ପାରାଦୀପ ଏମଭି ଦେବୀ ଜାହାଜରୁ ୨୨୦ କୋଟି ଟଙ୍କାର କୋକେନ ଜବତ ଘଟଣା। ଅଟକ ଥିବା ଜାହାଜ ରିଲିଜ ପାଇଁ ୧୧୦ କୋଟିର ସର୍ତ୍ତ ରଖିଲେ କୁଜଙ୍ଗ ଏନଡିପିଏସ୍ କୋର୍ଟ। ଏଥିରେ ୧୦୦ କୋଟିର ବଣ୍ଡ ଏବଂ ୧୦ କୋଟିର ବ୍ୟାଙ୍କ ଗ୍ୟାରେଣ୍ଟିର ସର୍ତ୍ତ ରଖିଛନ୍ତି କୋର୍ଟ। ନଭେମ୍ବର ୩୦ ତାରିଖରେ ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଏମଭି ଦେବୀ ଜାହାଜରୁ ୨୦ଟି ପ୍ୟାକେଟ୍ କୋକେନ ଜବତ କରିଥିଲା ଓଡ଼ିଶା ପୁଲିସ। ଏହାର ତଦନ୍ତ ଦାୟିତ୍ୱ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରିଥିଲା ଓଡ଼ିଶା ପୁଲିସ। ଦୀର୍ଘ ୧୦୫ ଦିନ ହେଲା ଜାହାଜର ସମସ୍ତ ୨୧ ଜଣ ସଦସ୍ୟଙ୍କ ସମେତ ଜାହାଜ ଏମଭି ଦେବୀ ପାରାଦୀପ ବନ୍ଦର ଆଙ୍କରେଜରେ ଅଟକ ରହିଛି। ତେବେ ଜାହାଜର ମାଲିକଙ୍କ ପକ୍ଷରୁ ଜାହାଜକୁ ରିଲିଜ କରିବା ପାଇଁ କୁଜଙ୍ଗର ଏନଡିପିଏସ୍ କୋର୍ଟରେ ଅପିଲ କରିଥିଲେ। କୋର୍ଟ ମାମଲାର ଶୁଣାଣି କରି ଜାହାଜ ରିଲିଜ ପାଇଁ ୧୧୦ କୋଟି ଟଙ୍କାର ସର୍ତ୍ତ ରଖିଛନ୍ତି। ଜାହାଜ ଏଜେନ୍ସି ପକ୍ଷରୁ ସର୍ତ୍ତ ପୂରଣ କରିବା ପରେ ଜାହାଜ ରିଲିଜ ହେବ। ଜାହାଜଟି ଭିଏତନାମର ହୋଇଥିବା ବେଳେ ଇଣ୍ଡୋନେସିଆରୁ ପାରାଦୀପ ବନ୍ଦରକୁ ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ ଆସିଥିଲା।